ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ବଡ଼ ଖବର। ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟ୍ୟାବଲେଟ୍। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ କରୋନା କାରଣରୁ ତାଙ୍କ ସରକାର ଅନଲାଇନରେ ପାଠ ପଢ଼ୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମାଦ୍ରାସା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ। ମମତା କହିଛନ୍ତି ଯେ କରୋନା କାରଣରୁ ଅଧିକାଂଶ ଅନଲାଇନ୍ କ୍ଲାସ୍ କରାଯାଉଛି। ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର, ଲାପଟପ୍, ଟ୍ୟାବ୍ କିମ୍ବା ସ୍ମାର୍ଟଫୋନ୍ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏଥର ବିଜେପି ତୃଣମୂଳ କଂଗ୍ରେସ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଏଭଳି ପରିସ୍ଥିତିରେ ମମତା ଭୋଟରଙ୍କୁ ଆକର୍ଷିତ କରିବାକୁ କୌଣସି ସୁଯୋଗ ଛାଡ଼ୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ସେ ପର୍ଯ୍ୟନ୍ତ ଆମେମାନେ ରହୁଛୁ, ଧନ୍ୟବାଦ।